ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମାତ୍ର 11ଟି ଲବଙ୍ଗ ସାହାଯ୍ୟରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧିଟିଏ କହିବି, ଯାହାର ସାହାଯ୍ୟରେ ପ୍ରିୟ ଭକ୍ତଗଣ ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ଭଲ ପାଇବ। ଯଦି ପ୍ରିୟ ଭକ୍ତଗଣ ଆପଣ କୌଣସି ଭାଉଜ ସହିତ ପ୍ରେମ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, କୌଣସି ଝିଅ ସହିତ ପ୍ରେମ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, ସେ ଝିଅ ପୂର୍ବରୁ ଆପଣଙ୍କୁ ଭଲ ପାଉଥିଲା କିନ୍ତୁ ଏବେ ଭଲ ପାଉନାହିଁ, ତେବେ ପ୍ରିୟ ଭକ୍ତଗଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାତ୍ର 11ଟି ଲବଙ୍ଗ ସାହାଯ୍ୟରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧିଟିଏ କହିବି। ସେ ପଡ଼ିଶା ଘର ଭାଉଜ ହୋଇଥାଉ କିମ୍ବା କୌଣସି ଝିଅ ହୋଇଥାଉ କିମ୍ବା ଆପଣଙ୍କ ଶତ୍ରୁ ହୋଇଥାଉ କିମ୍ବା ଆପଣଙ୍କ ନଣନ୍ଦ, ଶ୍ୱଶୁର, ଯା, ସ୍ୱାମୀ ହେଇଥାଉ, ସେ ଯେକୌଣସି ଲୋକ ହେଉଥାଉ ନା କାହିଁକି, ଆପଣ ଯଦି ଏ ବିଧିଟି କରିବେ ତେବେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଏହି ବିଧିଟିକି ଉଭୟ ପୁରୁଷ ଓ ମହିଳା କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି ଆପଣମାନେ ବୁଧବାର ଦିନ କରିପାରିବେ। ବୁଧବାର ଦିନ ଯେକୌଣସି ସମୟରେ ସକାଳ 9ଟାରୁ ଦିନ 4ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ବହୁତ ସହଜ ଏବଂ ବହୁତ ସରଳ ଅଟେ। ତେବେ ପ୍ରିୟ ଭକ୍ତଗଣ, ଏ ବିଧିଟି କିପରି ଭାବେ କରିବେ, ଚାଲନ୍ତୁ ପ୍ରଥମେ ସେ ବିଷୟରେ ଆଲୋଚନା କରିବା। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଶରୀରର ଯେଉଁ ଜାଗାରୁ ସବୁଠାରୁ ଅଧିକ ଝାଳ ବାହାରୁଛି ସେଇ ଜାଗାରେ ଆପଣ ଏହି 11ଟି ଲବଙ୍ଗକୁ ପ୍ରଥମେ ଜାକିକି ରଖିବେ। ସେ କାଖରେ ରଖନ୍ତୁ କିମ୍ବା ଯେକୌଣସି ସ୍ଥାନରେ ରଖନ୍ତୁ, ଆପଣଙ୍କର ଯେଉଁ ଜାଗାରେ ସବୁଠାରୁ ଅଧିକ ଝାଳ ବାହାରୁଛି ସେହି ଜାଗାରେ ଆପଣ ପ୍ରଥମେ ଏହି ଲବଙ୍ଗ ଗୁଡ଼ିକକୁ ରଖିବେ। ଲବଙ୍ଗ ଗୁଡ଼ିକ ଭଲ ଭାବରେ ଭେଦିଯିବା ପରେ ଆପଣ କ'ଣ କରିବେ ନା, ଏ ଲବଙ୍ଗକୁ ଗୁଣ୍ଡ କରିନେବେ ଏବଂ ଏହି ଲବଙ୍ଗର ଗୁଣ୍ଡଟି ପ୍ରସ୍ତୁତ ହୋଇସାରିବା ପରେ ଆପଣ ଯେଉଁ ଲୋକକୁ ଏହି ଗୁଣ୍ଡକୁ ଖାଇବାକୁ ଦେବେ, ସେହି ଲୋକକୁ ଏହି ଗୁଣ୍ଡ ଖାଇବାକୁ ଦେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ମାତ୍ର 51 ଥର ଉଚ୍ଚାରଣ କରିବାର ଅଛି। ପ୍ରଥମେ ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେବେ। ସେହି ପାଣିରେ ଆପଣ ପ୍ରସ୍ତୁତ କରିଥିବା ଲବଙ୍ଗର ଗୁଣ୍ଡରୁ ଅଳ୍ପ ଟିକିଏ ପକାଇବେ ଏବଂ ଏହି ମନ୍ତ୍ରଟି ଉଚ୍ଚାରଣ କରିବେ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ କ୍ଲିଂ ଅମୁକ ଆକର୍ଷଣ ମମ ବାସ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ସେହି ବ୍ୟକ୍ତିର ନାମ ନେବେ ଏବଂ ଏହି ମନ୍ତ୍ରକୁ ଆପଣ ପାଣି ଗ୍ଲାସ୍ରେ ଏହି ଲବଙ୍ଗର ଗୁଣ୍ଡ ପକାଇ ମାତ୍ର 51 ଥର ଜପ କରିନେବେ ଏବଂ ଏହି ପାଣି ଗ୍ଲାସ୍ଟିକି ସେହି ବ୍ୟକ୍ତି ଜଣକୁ ପିଇବାକୁ ଦେଇଦେବେ। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଏହି ପାଣି ଗ୍ଲାସ୍ ସେହି ବ୍ୟକ୍ତି, ସେ ମହିଳା ଜଣକ ଖାଇବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବ ଏବଂ ଆପଣଙ୍କ କଥାରେ ଉଠ୍ ବସ୍ ହେବ। ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣଙ୍କ ଛଡ଼ା ସେ ଦୁନିଆରେ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।